ଏସ୍ସିବିରେ ସଫଳ ଅସ୍ତ୍ରୋପଚାର। 19 ଘଣ୍ଟା ପରେ ପେଟରୁ କଢ଼ାଗଲା କଣ୍ଟା ଲଗା ବାଉଁଶ। 19 ଘଣ୍ଟା ପରେ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ପଞ୍ଚାନନ ପ୍ରଧାନ। କଟକ ବଡ଼ ଡାକ୍ତରଖାନାରେ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଛନ୍ତି। ରବିବାରଠାରୁ ପେଟରେ ପଶିଥିବା ଏକ କଣ୍ଟା ଲଗା ବାଉଁଶକୁ ବାହାର କରିବା ପରେ ବୁର୍ଲା ମେଡିକାଲ ଅସଫଳ ହେବା ପରେ ପଞ୍ଚାନନ କଟକ ଆସିଥିଲେ। ଏସ୍ସିବିରେ ଅସ୍ତ୍ରୋପଚାର କରି ବାଉଁଶଟି ବାହାର କରାଯାଇଥିଲେ ବି ଫୁସ୍ଫୁସ୍ ଏବଂ ପାକସ୍ଥଳୀରେ ବଡ଼ ଧରଣର କ୍ଷତ ଥିବାରୁ ତାଙ୍କୁ କେନ୍ଦ୍ରୀୟ ଆଇସିୟୁରେ ଭର୍ତ୍ତି କରାଯାଇଛି। ବରଗଡ଼ ଅତାବିରା ବ୍ଲକ ଲସ୍ତଲା ଗାଁର ପଞ୍ଚାନନ ନିଜ ଘରେ ରଙ୍ଗ ଦେଉଥିବା ବେଳେ ଗୋଡ଼ ଖସିଯିବାରୁ ତଳକୁ ଖସି ପଡ଼ିଥିଲେ। ଏ ସମୟରେ ତଳେ ପଡ଼ିଥିବା ଏକ କଣ୍ଟା ଲଗା ବାଉଁଶ ପେଟରେ ପଶି ପିଠିରେ ବାହାରିଥିଲା। ଏସ୍ସିବି ଡାକ୍ତରମାନେ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ଅସ୍ତ୍ରୋପଚାର କରିଥିଲେ। ତେବେ ଏସ୍ସିବିରେ ସଫଳ ଅସ୍ତ୍ରୋପଚାର। 19 ଘଣ୍ଟା ପରେ ପେଟରୁ କଢ଼ାଗଲା କଣ୍ଟାଲଗା ବାଉଁଶ। 19 ଘଣ୍ଟା ପରେ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ପଞ୍ଚାନନ। କଟକ ବଡ଼ ଡାକ୍ତରଖାନାରେ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ପଞ୍ଚାନନ ନୂଆ ଜୀବନ ପାଇଛନ୍ତି ବୋଲି କୁହାଯାଉଛି। ତେବେ ଘରେ ରଙ୍ଗ ଦେଉଥିବା ବେଳେ ଗୋଡ଼ ଖସିଯିବାରୁ ତଳକୁ ଖସି ପଡ଼ିଥିଲେ ବରଗଡ଼ ଅତାବିରା ବ୍ଲକ ଲସ୍ତଲା ଗାଁର ପଞ୍ଚାନନ। ତଳେ ପଡ଼ିଥିବା ଏକ କଣ୍ଟାଲଗା ବାଉଁଶ ତାଙ୍କ ପେଟରେ ପଶି ପିଠିରେ ବାହାରିଥିଲା ଏବଂ ଏସ୍ସିବିର ଡାକ୍ତରମାନେ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ନେଇ ଏହି ଅସ୍ତ୍ରୋପଚାର କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶକ୍ତିରଞ୍ଜନ ବେହେରା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ପଞ୍ଚାନନଙ୍କର ଏବଂ ଅସ୍ତ୍ରୋପଚାରର ସଫଳତା ପରେ ଡାକ୍ତରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଜ୍ୟୋତିକା, ଯୋଉ ଘଟଣା ଘଟିଛି ଗତକାଲି, ଯୋଉ ରହିଛି ବରଗଡ଼ର ଅତାବିରା ଅଞ୍ଚଳରେ ଯୋଉ ଯିଏ ଅଛନ୍ତି ରଙ୍ଗ ମିସ୍ତ୍ରୀ ପଞ୍ଚାନନ ପ୍ରଧାନ, ତାଙ୍କ ଦେହରେ ଯୋଉ ପେଟରେ ଯୋଉ ଗଳିଛି, ଯୋଉ କଣ୍ଟା ଲଗା ବାଉଁଶଟି ଗଳିଛି, ନିଶ୍ଚିତ ଭାବେ ଗୋଟେ ଯନ୍ତ୍ରଣାଦାୟକ ଖବର। ଏବଂ ଯୋଉ ଘଟଣା ଘଟିଛି, ସେ ପ୍ରଥମେ ବୁର୍ଲାରେ ଭର୍ତ୍ତି ହେଇଥିଲେ ଏବଂ କାଲି ସେ କଟକରେ ଆସିକି ତାଙ୍କର ଅପରେସନ ହେଇଛି। ଦୀର୍ଘ 5 ଘଣ୍ଟା ଧରି ଅପରେସନ ହେଇଥିଲା ଏବଂ ଅପରେସନ ଯାହା ମଧ୍ୟ ଡାକ୍ତର ମଧ୍ୟ ସୂଚନା ଦଉଥିଲେ ଯେ ଅପରେସନ ସଫଳ ଭାବେ ହେଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି। କାରଣ ଯୋଉ କଣ୍ଟାଟି ସେ ବାଉଁଶରେ ଲାଗିଥିଲା, ସେ କଣ୍ଟାଟି ତାଙ୍କ ପାକସ୍ଥଳୀ ଏବଂ ଯୋଉ ଲିଭର ରହିଛି, ସେ ଲିଭରକୁ କ୍ଷତ ପହଞ୍ଚାଇଛି। ନିଶ୍ଚିତ ଭାବେ ଆମେ ଯାହା ଡାକ୍ତର ମଧ୍ୟ କହୁଛନ୍ତି, ବର୍ତ୍ତମାନ ତାଙ୍କୁ ଅବଜରଭେସନରେ ରଖାଯାଇଛି ଏବଂ ସେ ବର୍ତ୍ତମାନ ସେଣ୍ଟ୍ରାଲ ଆଇସିୟୁରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଅବଜରଭେସନ 3-4 ଘଣ୍ଟା ବା ଆଉ 2 ଦିନ ତାଙ୍କୁ ଅବଜରଭେସନରେ ରଖାଯିବ। ତଥାପି ଡାକ୍ତର ଯାହା ମଧ୍ୟ ସୂଚନା ଦଉଥିଲେ, ତାଙ୍କୁ ଯୋଉ ଅପରେସନ ଥିଲା ବଡ ଚ୍ୟାଲେଞ୍ଜ ଭରା ଅପରେସନ ଥିଲା ଏବଂ ଦୀର୍ଘ 16 ଘଣ୍ଟା ସେ କେମିତି ରହିଲେ, ତାଙ୍କ ପେଟରେ ଯେତେବେଳେ ବାଉଁଶଟି ଗଳିଥିଲା ଦୀର୍ଘ 16 ଘଣ୍ଟା କେମିତି ରହିଲେ, ତାକୁ ନେଇ ମଧ୍ୟ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା ପ୍ରଥମେ କରିଥିଲେ। ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ଅପରେସନକୁ ଟେବୁଲକୁ ନିଆଯାଇଥିଲା ଏବଂ ଅପରେସନ କରାଯାଇଛି ଏବଂ କାଲିଠୁ ସେ ଅବଜରଭେସନରେ ବର୍ତ୍ତମାନ ଅଛନ୍ତି। ନିଶ୍ଚିତ ଭାବେ ସଙ୍କଟାପନ୍ନ ଟିକେ ଅଛି, କାରଣ ଯୋଉ ପାକସ୍ଥଳୀ ଏବଂ ଲିଭରକୁ ଆଫେକ୍ଟ କରିଛି। ତେବେ ଡକ୍ଟରମାନେ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। 5 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ କଡା ନଜର ରଖାଯାଇଛି ଏବଂ ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥା ତାଙ୍କର କଣ ହଉଛି ତା ଉପରେ କଡା ନଜର ରଖିଛନ୍ତି। ଏବଂ ଯାହା ମଧ୍ୟ ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଯାହା ନଉଥିଲୁ ବା ବର୍ତ୍ତମାନ ମଧ୍ୟ ଯାହା ସୂଚନା ଦଉଥିଲେ, ନିଶ୍ଚିତ ଭାବେ ତାଙ୍କ ଉପରେ ଅବଜରଭେସନ ରଖାଯାଇଛି ଏବଂ ଆଗାମୀ ସମୟ ଗଡି ଚାଲିଲେ ତାଙ୍କର ଅବସ୍ଥାରେ ସୁଧାର ଆସୁଛି, ତା କଣ କୋଉ କଣ୍ଡିସନକୁ ସେ ଯାଉଛନ୍ତି ତା ଆଗାମୀ ସମୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ତମାମ ସୂଚନା ପାଇଁ।